Vande Vande Bharat Vande Vande Bharat Vande.
ମୁଁ ଚାହେଁ ମୋ ରାଜ୍ୟର ପିଲା ନୂଆ ନୂଆ ଟେକ୍ନୋଲୋଜି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ।
I want to become an aerospace engineer.
I want to be a doctor.
All the best.
ମୋର ଲକ୍ଷ୍ୟ ହେଉଛି ମୁଁ ଜଣେ ଟିଚର ହେବି। ଏଇ 5T ସ୍କୁଲର ସମସ୍ତ ସୁବିଧା ସୁଯୋଗ ଯୋଗୁଁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ମୁଁ ଭବିଷ୍ୟତରେ ଜଣେ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଛି ଏବଂ ମୋ ଲକ୍ଷ୍ୟକୁ ପୂରଣ କରିବ ଆମର ଏ 5T school.
ମୁଁ ବି ସ୍ମାର୍ଟ, ମୋ ସ୍କୁଲ ବି ସ୍ମାର୍ଟ।
ଅତୀତରେ ଆମେ ପାଠ ପଢୁଥିଲୁ ଆଉ ବର୍ତ୍ତମାନର ସ୍କୁଲର ପରିସ୍ଥିତି ବହୁତ ଆକାଶ ପାତାଳ ତଫାତ।
ପିଲାମାନେ କହୁଛନ୍ତି ଏ ସ୍କୁଲ ଛାଡ଼ିକି ଆମେ ଯିବୁନି, ଆମେ ଏଇଠି ଆହୁରି 2 ବର୍ଷ ପାଠ ପଢିବୁ, ତାହେଲେ ଆମେ ଆହୁରି ଖୁସି ହେବୁ।
ପୂର୍ବରୁ ଯୋଉ ପ୍ରକାର ପାଠ ପଢ଼େଇବାର ଶୈଳୀ ଜାଣିଥିଲୁ, ଚକ ଡଷ୍ଟରରେ ପଢ଼ଉଥିଲୁ, ଏବେ ଦେଖୁଛୁ ଏଇ ଯୋଉ 5T school ହବା ଦ୍ୱାରା ସ୍ମାର୍ଟ ବୋର୍ଡରେ ଆମେ ପଢ଼େଇବାର ସୁଯୋଗ ପାଇଛୁ। ପିଲାମାନେ ନିଶ୍ଚିତ ଭାବରେ ଉନ୍ନତ ମାନର ଶିକ୍ଷା ପାଇପାରିବେ।
ବିଦ୍ୟାଳୟରେ ହୋଇଥିବା ସ୍ମାର୍ଟ କ୍ଲାସରୁମ୍ ଓ ସ୍ମାର୍ଟ ବୋର୍ଡର ପାଠପଢ଼ାର ବ୍ୟବସ୍ଥା ମୋତେ ଭାରି ପ୍ରଭାବିତ କରିଛି।
ଏଠାକାର ଇ ଲାଇବ୍ରେରୀ ମୋତେ ବିଜ୍ଞାନ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରିବ।
ବିଭିନ୍ନ ଲେଖକ ଓ ଲେଖିକାମାନଙ୍କର କବିତା ଓ ପ୍ରବନ୍ଧ ଇତ୍ୟାଦିକୁ ପାଠ କରି ଆମେ ବିଶେଷ ଜ୍ଞାନ ଆହରଣ କରିପାରିବୁ, ଯାହା ମୋତେ ଲେଖିକା ହେବାରେ ସାହାଯ୍ୟ କରିବ।
ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ବୁଝିପାରୁଛନ୍ତି, ସେମାନଙ୍କର ପାଠ ପ୍ରତି ଆଗ୍ରହ ଅଧିକ ବଢୁଛି।
ଲାବୋରେଟୋରୀ ପ୍ରୋଭାଇଡ ହେବା ଦ୍ୱାରା ଆମେ ଯୋଉଟା ଥିଓରିରେ ପଢୁଥିଲୁ ସେଇଟାକୁ ପ୍ରାକ୍ଟିକାଲି ଆଉ ଇମେଜ ଦ୍ୱାରା ପଢୁ।
ଆମ ସ୍କୁଲକୁ ଗୋଟେ ଭଲ ଖେଳ ପଡ଼ିଆ ମିଳିଥିବାରୁ ମୁଁ ସେଠାରେ ଖେଳି ମୋ ଶରୀରକୁ ସୁସ୍ଥ ରଖିଛି।
ସରକାର ଶିକ୍ଷା ପ୍ରତି ଯେତିକି ଗୁରୁତ୍ୱ ଦେଉଛନ୍ତି, ତା ସହିତ କୋ କରିକୁଲାର ଆକ୍ଟିଭିଟି ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି।
Smart latrine, mineral water, Aquaguard ସହିତ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି ଆମ ସ୍କୁଲକୁ।
ବିଭିନ୍ନ ଜାଗାରେ ଆମର ଆଗରୁ ପଡ଼ିଆ ବି ଛୋଟ ଥିଲା, ସ୍କୁଲ ଅପରିଷ୍କାର ଟିକେ ରହୁଥିଲା। ଏବେ ପରିଷ୍କାର ହେଇକି ଆମ ବିଦ୍ୟାଳୟ ବହୁତ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ସ୍କୁଲର ମାଲିକ ହେଉଛନ୍ତି ନିଜେ ସ୍କୁଲ, କାହିଁକି ସେ ନିଜର ଜମି ପଟ୍ଟା ଏବେ ଆମେ ପାଇଯାଇଛୁ।
ପିଲାମାନେ ବିଦ୍ୟାଳୟ ଆସିବା ପାଇଁ ନିରାପଦ ରାସ୍ତା ନିର୍ମାଣ ହେଇଛି।
ସରକାର ଆମକୁ ବର୍ତ୍ତମାନ ଇଲେକ୍ଟ୍ରିସିଟି ବିଲ୍, ଇଣ୍ଟରନେଟ ବିଲ୍ ଏଗୁଡ଼ାକ ସବୁ ଯୋଗାଇ ଦେଉଛନ୍ତି।
ଯେଉଁ ସ୍ୱପ୍ନ ଥିଲା ପିଲାମାନଙ୍କର, ସେ ସ୍ୱପ୍ନ ସାକାର ହବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି।
ମୋ ଲକ୍ଷ୍ୟ ପୂରଣ କରିବାକୁ ଏତେ ସୁନ୍ଦର ସ୍କୁଲ ତିଆରି କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
Thank you CM sir.
5T high school ଟ୍ରାନ୍ସଫର୍ମେସନରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 56ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।